ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଭୟଙ୍କର ବର୍ଷା, ବହୁତ ଜୋରସେ ବର୍ଷା ଆସୁଛି। ଖୋଲିକି ଦେଖିଦେବା ଟିକେ। ଦେଖନ୍ତୁ, ପୁରା କଳା ମେଘ, ବହୁତ ଜୋର ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି 7:17। ମାନେ ସକାଳୁ ସକାଳୁ ମାନେ କେଣେ ଲୋକ ଆଜି ତ କାମ ଯାଇ ହେବନି ଜଣାପଡ଼ିଲାନି। ସକାଳୁ ସକାଳୁ ବର୍ଷା, ବହୁତ ଭୟଙ୍କର ଟାଇପ୍ ବର୍ଷା। ହାଇ ସାଙ୍ଗମାନେ, ଶୁଭ ସକାଳ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିକେ ଲାଇକ୍ କରିନେବେ, ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ ନିହାତି କରିବେ। ସାଙ୍ଗମାନେ, ଆଜି ବି ସବୁ ବର୍ଷା ସକାଳୁ ସକାଳୁ ଏତେ ଜୋର ଆସିଲାଣି, କାମ ଆଜି ଯାଇ ହେବ କି? କାଲି ତ ଯାଇଥିଲେ ଗୋଟେ ଦିନ, ଫେର ଆଜି ଆଉ ଯାଇ ହେବନି, କାମ ରହିଗଲା। ଏତେ ଜୋର ବର୍ଷା ଆଉ ଘରୁ ବାହାରି ହେଲେ ସିନା ଯିବା। ଏଇ ତ ଜୀବନ ଆଉ ଲାଇଫ୍ରେ ଘଟୁଛୁ ଆଉ ଦିନେ କାମ ତ ଦିନେ ନାହିଁ। ବାହାରିକି ଗଲୁ, ବର୍ଷା ଛାଡ଼ି ଯାଇଛି। ତ ଏବେ ଯାଉଛୁ ଡ୍ୟୁଟି। ଆଜି ଯିବେନି ବୋଲି କହିକି ବାହାରି ନଥିଲେ, 10ଟା ହେଇଗଲା, ଲେଟ୍ରେ ବାହାରିଛୁ। ଆଜି ଡ୍ୟୁଟି ଯିବୁନି ବୋଲି ଜାଣିଥିଲୁ ନା? ଏବେ ବାହାରିକି ଯାଉଛୁ ଆଉ ଲେଟ୍ ହେଲାଣି, ଆଉ 3ଟା 3ଟା ଇଏ ସାମ୍ନାଟା ତାଙ୍କର ନା ଆଉ ସେଇ ରୋଡ଼ଟା ଗୋଟେ। ଆମ ଡ୍ରାଇଭର ବିଜୁ। ଚାଲନ୍ତୁ, ସେଇଠି ଗଲେ ଦେଖିବା ଆଜି କ'ଣ ହାଲ ହେଇଛି। ସକାଳ ପାଖ ତ ଏତେ ଜୋର ବର୍ଷା ହେଉଥିଲା, ଆମେ ଡ୍ୟୁଟି ନେଇକି ଆରାମ କରିଦେଇଛୁ ଆଉ ଖାଇନି। ଆଉ 9ଟା ପାର ହେଇଗଲାଣି, ଚାଲି ଯାଉଛନ୍ତି। ସାମନେ ପୁରା ପ୍ରାଇମର ମାରାଯିବ। ଆଉ ଯାଉଛୁ। ସାଙ୍ଗମାନେ, ଦେଖିପାରୁଥିବେ ପୁରା କ୍ଲିଅର ରାସ୍ତା। ସକାଳ ଅଚାନକ ବର୍ଷା ଆସିଲା, ଏ ବେଳକୁ ବର୍ଷା ନାହିଁ। କିନ୍ତୁ ଆମେ ଭାବିଲୁ ବର୍ଷା ଆଉ ଯିବାନି କାମକୁ, କିନ୍ତୁ ନା, ବର୍ଷା ତାପରେ ଆସିଗଲା ନାଇଁ। ତାପରେ ଲେଟ୍ ହେଇଗଲେ ବହୁତ। ତାପରେ ଦୋକାନରେ ତେଲ ପକାଉଥିଲୁ, ତେଲ ବି ନଥିଲା ଗାଡ଼ିର ପେଟ୍ରୋଲ, ପେଟ୍ରୋଲ ପକେଇଲୁ। ତାପରେ ଆସିଲୁ ଯାଉଥିଲି, ଏଇଭଳିଆ ସିନ୍ ଦେଖାଯାଉଛି। ବହୁତ ସୁନ୍ଦର ସିନ୍ଟା ଦେଖିପାରୁଥିବେ, ପୁରା ସକାଳୁ ପତାକା ଦେଖାଯାଉଛି। ସାଙ୍ଗମାନେ, ତ କାଲି ଦେଖେଇଥିଲି ଆପଣମାନଙ୍କୁ ଯେ ଆମେ କାମ କରୁଛୁ, ଅଧା ରଖିଥିଲେ। ଆଜି ବାକି ସେଇଟା ବର୍ଷା ପାଇଁ ପୁରା ସୁନ୍ଦର ଦେଖାଯାଉଛି। ଡ୍ୟୁଟିରେ ଆସି ଖାଇସାରିକି ଶୁଣିଲା ବେଳକୁ ଗାଁ ପିଲାମାନେ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ, କୁଣ୍ଡାଇ ଆଉ ଆମ ଗାଁ ପିଲାମାନେ। ଏଇଟା ମାଣ ଠିଆ ହେଇଛି ପଛପଟେ ବୁଧୁ। ହଁ, 10 ଓଭର। ଏପଟେ ସବୁ ଆସିଛନ୍ତି ପିଲାମାନେ, ସବୁ କୁଣ୍ଡାଇ ପିଲାମାନେ ବସିଛନ୍ତି ଏପଟେ। ୱିକେଟ୍ ଗଲା ଏଇଟା ମଣ୍ଟୁ। ମୁଁ ଏଇଟା ବସିଛି କ୍ଲବ୍ ଘର। ତେଣୁ ଅଚାନକ ଚାଲି ଆସିଲି। ମୁଁ ଭାବୁଥିଲି ଆଜି ଚାନ୍ସ ପାଇଯିବି, କିନ୍ତୁ ମୋ ସିରିଆଲ୍ ପଡ଼ିଲା ନାହିଁ। ତାଙ୍କର ପିଲାମାନେ ସିଲେକ୍ସନ୍ ହେଇଯାଇଥିଲେ ଆଉ ପଛରେ ହେଇଗଲା। ଏପଟେ ଅଛି ସିଦ୍ଧାନ୍ତ, ସୁଭାଷ, ବୁଧୁ ସେପଟେ ପଳଉଛି। ଗୋଟେ ବଲ୍ରେ ଆଉଟ୍ ହେଇଗଲା। ହଁ, ଏଇଟା ତ ନିଜେ ନିଜେ କହୁଛି, ମୁଁ କହିବି କ'ଣ ଆଉ। ଦେଖନ୍ତୁ, ପୁରା ପଡ଼ିଆଟା ଘାସ ହେଇଯାଇଛି ଯେଉଁ ବର୍ଷାର, ବହୁତ ସୁନ୍ଦର ଲାଗୁଛି। ପିଲାମାନେ ଖେଳୁଛନ୍ତି, ତାକୁ ମଜା ଲାଗୁଛି, ଏଣ୍ଟରଟେନମେଣ୍ଟ ହେଉଛି ନା। ଇଏ ବି ଗେମ୍ ଖେଳିବାରେ ବ୍ୟସ୍ତ। ଆଉ ମୁଁ ଭାବୁଥିଲି ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ ବି ହେଇପାରିଲାନି। ଯାଉ ସେମାନେ ପ୍ରାକ୍ଟିସ୍ କଲେ, ଆମେ ଦେଖିଲେ ଖାଲି ଆଉ ଏଣ୍ଟରଟେନମେଣ୍ଟ କରୁଛୁ ଆଉ। ଓହୋ, ୱାଇଡ଼। କ'ଣ ମଜା ହେଉଛି ଦେଖିବା, ଗାଁ ପିଲାଙ୍କ ଖେଳ ମଜା ଚାଲିଛି, ଏଣ୍ଟରଟେନମେଣ୍ଟ ପୁରା। ମାଣ ହେ। ଆସିକି ସାଙ୍ଗମାନେ ଖାଇ ଖୁଆ କରି ତ ପଡ଼ିଆ ବାଟେ ଚାଲି ଯାଇଥିଲି। ଭାଉଜ ଘର ଦେଖନ୍ତୁ, ଘର ହେଇଗଲା ରେଡ଼ି, ଖାଲି ମଝିଟା ଫାଙ୍କା ରହିଗଲା। ଏବେ ସୁବିଧା ହେଇଗଲା ଭାଉଜକୁ, ଆଉ ଖରାରେ ରୋଷେଇ କରିବା ପାଇଁ ପଡ଼ିବନି, ବର୍ଷାରେ ରୋଷେଇ କରିବା ପାଇଁ ପଡ଼ିବନି, କିଛି ଟେନସନ୍ ନାହିଁ। ବର୍ଷା ଆସୁ ଖରା ଆସୁ କିଛି ଟେନସନ୍ ନାହିଁ, ଘର ରେଡ଼ି। ଚାରିପଟେ ବାଉଣ୍ଡ୍ରିଟା ଲାଗିନେ ହେଲା। ଆଉ ପୁରା ପୁରା କ'ଣ ଦେଇ ଇଏ କରିବେ ନା ଭାଉଜ? ଆଉ ରୋଷେଇ କରୁଛନ୍ତି ଭାଉଜ, ସଞ୍ଜ ହେଲାଣି, ରୋଷେଇ କରନ୍ତି।
ଘର ରେଡ଼ି ହେଇଗଲା, ଟେନସନ୍ କାହିଁକି? ଆଉ ରୋଷେଇ କରନ୍ତୁ ଆଉ ଯା। ସାଙ୍ଗମାନେ, ତ ୟୁଟ୍ୟୁବରେ ଗୋଟେ ଆଶା ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁ ଆପଣମାନଙ୍କ ଭରସାରେ ଖୋଲିଛି। ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି ବୋଲି ମୁଁ ସେଇ ଆଶା ନେଇକି ଆସିଛି। ବେଳେବେଳେ ଏମିତି ମନେ ହେଉଛି, ଭ୍ୟୁଜ୍ ତ ଆସୁନାହିଁ, କାହିଁ ଭିଡ଼ିଓ ଆଉ ଚଲେଇବା ଭାବିକି ମନ ବି ଭାଙ୍ଗି ଯାଉଛି। କିନ୍ତୁ ମୁଁ ଭାବୁଛି ଥରେ ଥରେ, ନା ଏତେ ଦିନ ତ କରି ଆସିଲେନି, କରିବା, କରି ଆସିଛି ମାନେ କରିବା, କାହିଁ ବନ୍ଦ କରିବା? ଦିନେ ଦିନେ ଭାଇ ଓ ଭଉଣୀମାନେ ଭଲ ପାଇବା ଦେବେ ଆଶା ରଖିଛି। କେବେ ସେଇ ଭଲ ପାଇବାଟା ମିଳିବ ମୁଁ ତ ଜାଣେନି। ଚାଲୁ, ଉପରବାଲାର ପୁରା କଥା, କେମିତି ଭଲ ପାଇବା କେବେ ମିଳିବ, କ'ଣ ମିଳିବ ସେଇଟା ଜାଣେନି। ତ ଜାଣିଥିବେ, ଆମର ତ ଟିକେ ଲୋ ଫ୍ୟାମିଲି, ତ ଏତେ ହାଇ ଷ୍ଟାଣ୍ଡାର୍ଡ଼ ନାହିଁ। ତ ଘର ଫର ଦେଖାଉଛି, ଛୋଟିଆ ମୋଟିଆ ଘର ଇଏ ସବୁ ତ ଇନ୍ଦିରା ଆବାସ ଘର ମିଳିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାପରେ ସେଇଆଡ଼ୁ ଚଳୁଛୁ ଆଉ ଏଇରକମ ଚଳୁଛୁ ଆଉ ପରିଶ୍ରମ ମାନେ କାମ କରିକି ଆଣିଲେ ଯାଇକି ଘର ଚଳେ। ତ ଆଉ କହିଲେ ଚଳେ। ଆପଣମାନଙ୍କୁ କହିବି କ'ଣ, କେଉଁ କାମ କରତେ ଯାଉଛି ମଧ୍ୟ ଦେଖାଉଛି ଆପଣମାନଙ୍କୁ। କଲର୍ କାମ କେବେ ଫାଷ୍ଟ ଭିଡ଼ିଓ ଦେଖିଥିବେ ଆପଣମାନେ। ସେଇ ଭିଡ଼ିଓ ସୁପରଭାଇଜର କାମ କରତେ ଯାଉଥିଲେ, କଣ୍ଟ୍ରାକ୍ଚୁଆଲ କାମ ଗୋଟେ ରାସ୍ତାର, ସେ ଛାଡ଼ିକି ତାପରେ ଆସି କଲର୍ କାମ, ମାନେ ସେଇଟା ସମୟ ମିଳୁନଥିଲା, ରାତି ରାତି ହେଇଯାଉଥିଲା ଆସିବା ପାଇଁ ଘରକୁ, ସେଥିପାଇଁ। ତ ଏମିତି କହିଲେ ବହୁତ କଥା ଅଛି ସାଙ୍ଗମାନେ, ମୋର ଭିତରେ ବା ମୋର ଲାଇଫ୍ରେ ଘଟିଛି, ସେ କହିବି ଗୋଟେ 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 ବହୁତ ମାନେ କେତେ ଯାଇଛି, ମାନେ ବିପଦରୁ ରକ୍ଷା ହେଇଛି, ଟିକେ ସେୟାର କରିବି। ତ ଆପଣମାନଙ୍କୁ ପରିବାର ଭାବିକି ସବୁ ସେୟାର କରୁଛି, ତ ଭଲ ପାଇବା ଦିଅନ୍ତୁ। ଏମିତି କ'ଣ ଲାଇଫ୍ରେ ଘଟିବ, କେମିତିକା ଭାବରେ ମାନେ କେମିତିକା ଭାବରେ ମୁଁ ରହୁଛି, କେମିତି ଭାବରେ ବସବାସ କରୁଛି, ଯେଉଁ ଆମ ଗାଁ ଲୋକମାନେ କେମିତି ବସବାସ କରୁଛନ୍ତି ତାହା ବି ଦେଖିପାରିବେ। ଆମ ଗାଁ ଲୋକମାନେ କେମିତି ଭାବେ ଚଳୁଛନ୍ତି, କେମିତି ଖାନା ପିନା ରହନା, ପର୍ବପର୍ବାଣିରେ କେମିତି ମାହୋଲ, ଆମ ଗାଁର ଆମ ପରମ୍ପରା ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ନିହାତି ସ୍ୱାଭାବିକ ଭଲ ପାଇବା ଦେଲେ ମୁଁ ନିହାତି ସ୍ୱାଭାବିକ ସେଇ ଭିଡ଼ିଓ ଆଣିବି, ସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ତାହେଲେ ସେଇ ଭଲ ପାଇବାଟା ଆପଣ ଦେବେ ବୋଲି ମୋର ଆଶା ଅଛି। ମାନେ ଆମର ବି ରୋଷେଇ ହେଉଛି, ଭାଉଜ ଯାଇଛନ୍ତି ମସଲା ବାଟିବା ପାଇଁ ପଛପଟେ। ତ ସାଙ୍ଗମାନେ, ତ ଦେଖିଲେ ଏଇ ସିଷ୍ଟମେଟିକ୍ କହିଲି, ଯାହା ଦିନ ଲାଇଫ୍ରେ ଘଟିଛି ସେୟା କହୁଛି, ଆହୁରି ଆହୁରି ବି ମଧ୍ୟ କହିବି। ତ କହିଲେ ବହୁତ ଲମ୍ବା ହେଇଯିବ, ସବୁ ଭିଡ଼ିଓ ଟିକେ ଟିକେ କହିବି, ଆପଣମାନେ ଶୁଣିବେ। ଏ କାଠ ଗାଦା ହେଇକି ରହିଛି, ଦେଖିପାରୁଥିବେ, ଢାଙ୍କି ଦିଆହେଇଛି। ବର୍ଷା ହେଉଛି ଆଜି ସକାଳ ଭୋରୁ, ଯେତେବେଳେ ବହୁତ ଭୟଙ୍କର ଟାଇପ୍ର ବର୍ଷା ଆସିଲା, ମୁଁ ଭାବିଲି ଆଜି କାମ ଯାଇପାରିବିନି, ଆଜି ବୋଧେ କାମ ଯାଇପାରିବିନି। କିନ୍ତୁ ବର୍ଷାଟା ଭିଡ଼ିଓ କରିସାରିଲା ପରେ କିଛି ଯାଇଛି, 10-15 ମିନିଟ୍ ଯାଇଛି, ବର୍ଷା ଛାଡ଼ିଗଲା। ତାପରେ ବସିଥିଲୁ, ଆଜି କାମ ଦାମ କିଛି ଯିବାନି ଭାବିକି ବସିଥିଲୁ। ଭାଇଠୁ ଫେରେ କହିଲା କ'ଣ ଯିବନି ନା କାମକୁ? ଫେରେ କଲ୍ ଆସିଲା, ନା ହଁ ଯିବା। ଫେରେ ପୁଟି ଘଷା ହେବ, କମ୍ପ୍ଲିଟ୍ ହେଇନି, ଫେରେ ପ୍ରାଇମର୍ ମାରାଯିବ କେମିତି? ଯାଇ ଗଲୁ, ଆଜି ସବୁ କିଛି ସାରିକି ଆଇଲୁ। କାଲି ପ୍ରାଇମର୍ ମାରା ହେବ। ଆମେ ଯିବୁ କି ଭାଇ ଯିବ ଜାଣିନି, କାଲି ସକାଳ ହେଲେ ଜଣାପଡ଼ିବ ସାଙ୍ଗମାନେ। ତ କାମ ଏମିତି ଯାଉଛୁ, ଯେତେବେଳେ ମିଳୁଛି ଯାଉଛୁ, ବିନ୍ଦାସ ହେଇକି କାମ କରିବେ। ଯାହା ହେବ ଦେଖିବା ଲାଇଫ୍ରେ, ସେଟା ମାନେ ଭାବିକି ରହିବାନି, ଯେତେବେଳେ ଯାହା ମିଳୁଛି ଚଳିବାର ଅଛି, ସେ ସିଚୁଏସନ୍ ଭାବିକି ଆମେମାନେ ଯାଉଛୁ। ତ ସାଙ୍ଗମାନେ, ଏଇ ଲାଇଫ୍ରେ ଘଟୁଛି, ତ ସବୁକିଛି ବିଶେଷ ଦେଖେଇ ପାରୁନି। ଚେଷ୍ଟା କରିବି ଏଇଥର ସବୁ କ୍ଲିଅର୍ ଦେଖିବା ପାଇଁ, ଯେଉଁଟା ଘଟିବ ଛୋଟିଆ ମୋଟିଆ ଯାହା ହଉ ସବୁଟା ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ ଭଲ ପାଇବା ଦିଅନ୍ତୁ, ସବୁ ଦେଖିବା ପାଇଁ ଚେଷ୍ଟା କରିବି। ମୋ ଲାଇଫ୍ରେ କ'ଣ ଘଟିଲା, କେଉଁ ଜାଗାରେ କଲୁ, କ'ଣ କଲୁ, କ'ଣ କିଣିଲୁ, କେଉଁ ଦୋକାନରେ କ'ଣ କିଣିଲୁ, ସବୁ ଦେଖେଇବି ଆପଣମାନେ। ଏଇ ଯାହାକୁ ତ ଗୋଟେ କହୁଛି ସବୁ ଦେଖେଇବି। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି କାଲି ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଟାଏ ଟାଏ।